ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅନୁଷ୍ଠାନର ଛାତ୍ରୀମାନେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। ଏଥିରେ ଆଧୁନିକ ଜଗତରେ ମହିଳାଙ୍କର ଛଅଟି ଶକ୍ତିର ଅବତାରଣ କରିଛନ୍ତି। ପୁଲିସ, ଆଇନଜୀବୀ, ପାଇଲଟ, କ୍ରୀଡ଼ାବିତ୍, ଧାବିକା ଆଦି ବିଭିନ୍ନ କ୍ୟାଟେଗୋରୀରେ ମହିଳାମାନଙ୍କର ପାରଦର୍ଶିତାକୁ ବାଲୁକା କଳାକୃତି ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ସୁଦର୍ଶନ ପଟ୍ଟନାୟକ ଅନୁଷ୍ଠାନର 11 ଜଣ ଛାତ୍ରୀ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ବିଶାଳ କଳାକୃତି ଜରିଆରେ ନାରୀ ଶକ୍ତିକୁ ଦର୍ଶାଇଛନ୍ତି।
ଓମେନ୍ସ ଏମ୍ପାୱାର ଆମର ମେନ୍ ଥିମ୍ ରହିଛି। ଓମେନ୍ ମାନଙ୍କର ଏମ୍ପାୱାର ବିଷୟରେ, ସେମାନେ ସବୁ କ୍ଷେତ୍ରରେ ଯେମିତି ଏମ୍ପାୱାର ହେଇପାରୁଛନ୍ତି, ଆମେ ସେଥିପାଇଁ ଧ୍ୟାନ ଦେଇଛୁ। ଆମ ଆର୍ଟ ମାଧ୍ୟମରେ ଆମେ ଦର୍ଶାଇବାକୁ ଚାହିଁଛୁ ଓମେନ୍ ମାନଙ୍କର ସଶକ୍ତିକରଣ, ତାଙ୍କର ସବୁ ଫିଲ୍ଡରେ, ଯେମିତି ଟେକ୍ନୋଲୋଜି ଉପରେ, ଡକ୍ଟରେଟ୍ ଉପରେ, ତାପରେ ଏବେ ବି ପାଇଲଟ ଥିଲେ ସମସ୍ତେ, ପାଇଲଟ ଏୟାର ଇଣ୍ଡିଆରେ ସମସ୍ତେ ପାଇଲଟ ମାନେ ଝିଅମାନେ ଅଧିକାଂଶ ଅଛନ୍ତି, ଏଇଟା ଗୋଟେ ରିସର୍ଚ୍ଚ ଜଣାପଡ଼ିଛି। ଆଉ ଏମିତି ସବୁ କ୍ଷେତ୍ରରେ ତାଙ୍କର ସଶକ୍ତିକରଣ ଦର୍ଶାଇଛୁ ଆମେ।
I think the education is the future. Education of women and also education of men, because they should leave women to do as they want. This is my position, I think.